ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବିଶ୍ୱ ଭାରତୀ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ ଲୋଅର ଡିଭିଜନ କ୍ଲର୍କ ବା ଜୁନିୟର ଅଫିସ ଆସିଷ୍ଟାଣ୍ଟ ପାଇଁ 99 ଗୋଟି ଭ୍ୟାକେନ୍ସି ଆସିଅଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ବା MTS ପାଇଁ 405 ଗୋଟି ଭ୍ୟାକେନ୍ସି ରହିଛି। ଅନ୍ୟ କେତେ ଗୁଡ଼ିଏ ପୋଷ୍ଟ ଆସିଅଛି, ସେଗୁଡ଼ିକ ହେଲା library assistant, laboratory attendant, stenographer, personal assistant, technical assistant ଅଟେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଓ ମହିଳା ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ଗୁଡ଼ିକର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏହାର ଏକ୍ଜାମ ପ୍ୟାଟର୍ନଟି କ'ଣ ରହିବ ଓ ବୟସ ସୀମା କେତେ ରହିବ ଏବଂ ଏଜୁକେସନାଲ କ୍ୱାଲିଫିକେସନ କିପରି ଅଛି, ଏହି ବିଷୟରେ ପୁରା ଇନଫର୍ମେସନଟିକୁ ସେୟାର କରିବି। ଆପଣ ଯଦି ଏହି ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି ଓ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଏପରି ଜବ୍ର ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଏବେ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ହ୍ୟାଲୋ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଅର୍ଗାନାଇଜେସନ ଦେଖିବାକୁ ଗଲେ ବିଶ୍ୱ ଭାରତୀ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ଅଲ୍ ଓଡ଼ିଶାର ସମସ୍ତ ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ଓ ମହିଳା ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଦେଖିବାକୁ ଗଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ଏଥିରେ ଦେଖନ୍ତୁ, ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଆମେ କେବଳ ଦୁଇ ତିନିଟି ଭ୍ୟାକେନ୍ସି ଆମେ ଦେଖିପାରିବା। ଆପଣ ଯଦି ଏଲିଜିବଲ ହେଉଛନ୍ତି, ଅନ୍ୟ ପୋଷ୍ଟରେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, MTS ବା ମଲ୍ଟିଟାସ୍କିଂ ଷ୍ଟାଫ ପାଇଁ ଭ୍ୟାକେନ୍ସି ରହିଛି, ଯୋଉଟାକି 405 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଏହି MTS ପୋଷ୍ଟଟି ଗ୍ରୁପ ସି କ୍ୟାଟେଗୋରୀର ପୋଷ୍ଟ ରହିବ। LDC ବା ଲୋଅର ଡିଭିଜନ କ୍ଲର୍କ, ଯୋଉଟାକି 99 ଗୋଟେ ଭ୍ୟାକେନ୍ସି ରହିଛି, ଏଇଟା ମଧ୍ୟ ଗ୍ରୁପ ସି ର ଭ୍ୟାକେନ୍ସି ରହିବ। ସେହିପରି ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଯୋଉଟାକି 45 ଗୋଟି ଭ୍ୟାକେନ୍ସି ରହିଛି। ଏଥିରେ ଏହି ପୋଷ୍ଟଟି ଗ୍ରୁପ ସି କ୍ୟାଟେଗୋରୀର ପୋଷ୍ଟ ରହିବ। ଏଥିରେ ଏଜ୍ ଲିମିଟ ଦେଖିବାକୁ ଗଲେ ଜେନେରାଲ କିମ୍ବା EWS ଥିବେ, ତାହେଲେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ OBC category ପାଇଁ 3 ବର୍ଷ, SC STଙ୍କ ପାଇଁ 5 ବର୍ଷ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ବର୍ଷ। ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିବେ, SC ST category ଥିଲେ ତାଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଚାଲନ୍ତୁ ଏବେ ସାଲାରୀ ଡିଟେଲ୍ସ ବିଷୟ ଦେଖିବା। ଏଥିରେ ଦେଖନ୍ତୁ, ସାଲାରୀ କ'ଣ ରହିବ ନା ଯଦି ଆପଣ ଏଇ MTS post ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିବ। ଯଦି LDC କ୍ଲର୍କରେ ଆପ୍ଲାଏ କରୁଛନ୍ତି, ଏହି ପୋଷ୍ଟ ପାଇଁ 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଯଦି ଆପଣ ଏଇ ପୋଷ୍ଟ ପାଉଛନ୍ତି, ତାହେଲେ 19,900ରୁ ଆରମ୍ଭ କରି 63,200 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ ଆପଣ ପାଇପାରିବେ। ଲାବୋରେଟୋରୀ ଆଟେଣ୍ଡାଣ୍ଟ ରହିଛି, ଯାହାର ସାଲାରୀ ରହିଛି 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଏଜୁକେସନାଲ ଡିଟେଲ୍ସ କ'ଣ ରହିଛି ନା MTS post ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଦଶମ ପାସ୍ ରହିଛି। ଯଦି ଆପଣ 10th pass କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ କିମ୍ବା ଯଦି ITI pass କରୁଛନ୍ତି, ତେବେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ LDC clerk ପାଇଁ +3 ପାସ୍ ରଖାଯାଇଛି। ଯଦି ଆପଣ +3 ଏନି ଷ୍ଟ୍ରିମ୍ରେ ପାସ୍ କରୁଛନ୍ତି, ତା ସହିତ ଟାଇପିଂ ସ୍ପିଡ୍ ଯଦି 35 ୱାର୍ଡସ୍ ପର ମିନିଟ୍ରେ କରିପାରୁଛନ୍ତି, ତାହେଲେ ଆପଣ ଏଇ LDC clerk ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାବୋରେଟୋରୀ ଆଟେଣ୍ଡାଣ୍ଟ ରହିଛି, ଯୋଉଟା ଯଦି ଆପଣ +2 ସାଇନ୍ସ ପାସ୍ କରୁଛନ୍ତି, ତାହେଲେ ଏଇ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ଯଦି ଆପଣ ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଏକ୍ଜାମିନେସନ ପ୍ୟାଟର୍ନଟି କିପରି ରହିବ? ଏଥିରେ ଗୋଟିଏ ପେପର ରହିଛି, ଯୋଉଟାକି ପେପର 1 ରହିଛି MTS ଓ LDC laboratory ଆଟେଣ୍ଡାଣ୍ଟରେ। ଦେଖନ୍ତୁ, MTS post ପାଇଁ ପେପର 1 ରହିଛି। ଯଦି ଆପଣ LDC clerk ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ପେପର 1 ଦେବେ। ପେପର 1ରେ କ୍ୱାଲିଫାଏ କଲା ପରେ ପେପର 2 ଦେବେ। ପେପର 2ରେ କ୍ୱାଲିଫାଏ କଲା ପରେ ଆପଣ ସ୍କିଲ୍ ଟେଷ୍ଟ ଦେବେ, ଯୋଉଟାକି ଆପଣଙ୍କର ଟାଇପିଂ ସ୍ପିଡ ରହିଛି। ଯଦି 35 ୱାର୍ଡସ୍ ପର ମିନିଟ୍ ଯଦି ଆପଣ ସ୍କିଲ୍ ଟେଷ୍ଟରେ ପାସ୍ ହୋଇଗଲେ, ତାହେଲେ ଆପଣ ଏଇ LDC କ୍ଲର୍କରେ କ୍ୱାଲିଫାଏ କରିପାରିବେ ବା ସିଲେକ୍ଟ ହେଇପାରିବେ। ସେହିପରି ଲାବୋରେଟୋରୀ ଆଟେଣ୍ଡାଣ୍ଟ କ'ଣ ରହିଛି? ଏଥିରେ ପେପର 1 ଯଦି ଆପଣ ପାସ୍ କଲେ କିମ୍ବା କ୍ୱାଲିଫାଏ କଲେ, ତାହେଲେ ଆପଣ ପେପର 2 ଦେଇପାରିବେ। ପେପର 2 କ୍ୱାଲିଫାଏ କଲା ପରେ ଆପଣଙ୍କୁ ଟ୍ରେଡ୍ ଟେଷ୍ଟ ରହିଛି। ସେଇ ଟ୍ରେଡ୍ ଟେଷ୍ଟରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଏଇ ଲାବୋରେଟୋରୀ ଆଟେଣ୍ଡାଣ୍ଟରେ ସିଲେକ୍ସନ ହୋଇପାରିବେ। ଏଥିରେ ଦେଖନ୍ତୁ, ଏକ୍ଜାମ ପ୍ୟାଟର୍ନଟି କିପରି ରହିବ। ଏଥିରେ ଗୋଟିଏ ପେପର ରହିବ, ଯୋଉଟାକି ନମ୍ବର ଅଫ କୋଶ୍ଚିନ୍ ରହିଛି 150 ରହିଛି ଏବଂ ମ୍ୟାକ୍ସିମମ୍ ମାର୍କ ରହିଛି 300 ମାର୍କ ରହିଛି। ଜେନେରାଲ ଆୱାରନେସରେ 30ଟି କୋଶ୍ଚିନ୍ ପାଇଁ 60 ମାର୍କ ରହିଛି। ରିଜନିଂ ଏବିଲିଟିରେ 35ଟି କୋଶ୍ଚିନ୍ ପାଇଁ 70 ମାର୍କ, ମ୍ୟାଥମେଟିକ୍ସରେ 35ଟି କୋଶ୍ଚିନ୍ ପାଇଁ 70 ମାର୍କ, ଇଂଲିଶରେ 30ଟି କୋଶ୍ଚିନ୍ ପାଇଁ 60 ମାର୍କ ରହିଛି, କମ୍ପ୍ୟୁଟରରେ 20ଟି କୋଶ୍ଚିନ୍ ପାଇଁ 40 ମାର୍କ ରହିଛି, ଯୋଉଟାକି ଟୋଟାଲ ଡ୍ୟୁରେସନ ରହିଛି 2 ଆୱାର୍ସ। ନେଗେଟିଭ ମାର୍କିଂ ରହିଛି, ଯୋଉଟାକି 0.5 ମାର୍କ ରହିଛି। ଯଦି ଆପଣ ଦୁଇଟି ଭୁଲ କରନ୍ତି, ତାହେଲେ 1 ମାର୍କ କଟିବ। ଏଥିରେ ଦେଖନ୍ତୁ, ସିଲାବସ୍ କ'ଣ ରହିଛି ନା ଏଥିରେ ଜେନେରାଲ ଆୱାରନେସରେ ଏସବୁ ସବଜେକ୍ଟ ଗୁଡ଼ିକ ରହିଛି, ଯୋଉଟାକି ଆର୍ଟ ଆଣ୍ଡ କଲଚର ରହିଛି, geography, economic, general policy, science, scientific research, national international organisation, institute, national and international events, ଏସବୁ ଆପଣଙ୍କୁ ପଢିବାକୁ ପଡିବ। ସେହିପରି ରିଜନିଂ ଏବିଲିଟି ରହିଛି। କ'ଣ ସିଲାବସ୍ ରହିଛି ନା ଏଥିରେ ଆପଣ ଦେଖିପାରୁଥିବେ, ବହୁତ ଭର୍ବାଲ, ନନ୍ ଭର୍ବାଲ ଏସବୁ ରହିଛି, judgement, decision making, visual memory, discrimination, observation ଏସବୁ ରହିଛି। ସେହିପରି ମ୍ୟାଥମେଟିକାଲ ଏବିଲିଟିରେ LCM, HCF। ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କିପରି ଆପ୍ଲାଏ କରିପାରିବେ ନା ଏଇ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଆପଣଙ୍କୁ ଅନଲାଇନ ମାଧ୍ୟମରେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫି କ'ଣ ରହିଛି? ଯଦି ଆପଣ ଜେନେରାଲ କିମ୍ବା SEBC ଥିବେ, ତାହେଲେ ଆପଣଙ୍କୁ ଆପ୍ଲିକେସନ ଫି ₹900 ରହିଛି। ଯଦି SC ST ଥିବେ, ତାହେଲେ ₹250 ଆପ୍ଲିକେସନ ଫି ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ଓମେନ୍ କ୍ୟାଣ୍ଡିଡେଟ୍ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଏମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ଏବଂ ଏଥିରେ ଦେଖନ୍ତୁ, ଆପ୍ଲିକେସନର ଲାଷ୍ଟ ଡେଟ୍ ରହିଛି, ଯୋଉଟାକି 16 ମେ 2023 ରହିଛି। ଏଥିରେ ସିଲେକ୍ସନଟି କିପରି ରହିବ? ଯଦି ଆପଣ ପୋଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ରିଟେନ୍ ଟେଷ୍ଟ ରହିଛି। ଯଦି ରିଟେନ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ସ୍କିଲ୍ ଟେଷ୍ଟ ରହିଛି କିମ୍ବା ଟ୍ରେଡ୍ ଟେଷ୍ଟ ରହିଛି। ଯଦି ଆପଣ LDC clerk, upper division clerk ଏଇ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଏ କରିବାକୁ ହେବ। ଯଦି ଆପଣ ଲାବୋରେଟୋରୀ ଆଟେଣ୍ଡାଣ୍ଟ, ଲାବୋରେଟୋରୀ ଆସିଷ୍ଟାଣ୍ଟ ଏହିପରି ପୋଷ୍ଟ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଟ୍ରେଡ୍ ଟେଷ୍ଟ ଦେବାକୁ ପଡ଼ିବ। ଯଦି ସେଥିରେ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ରହିଛି। ସେଥିରେ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ରିଟେନ୍ ଟେଷ୍ଟ ଆପଣ କିପରି କ୍ୱାଲିଫାଏ କରିପାରିବେ ନା ଏଥିରେ ଆପଣ ଯଦି ଜେନେରାଲ କିମ୍ବା EWS ଥିବେ, ତାହେଲେ ଯଦି 40% ମାର୍କ ଆଣୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିପାରିବେ। କିନ୍ତୁ OBC candidate, OBC ପ୍ରାର୍ଥୀମାନଙ୍କୁ ଯଦି 35% ଆଣୁଛନ୍ତି, ତାହେଲେ ସେଇ କ୍ୟାଣ୍ଡିଡେଟ୍ ମାନେ କ୍ୱାଲିଫାଏ କରିପାରିବେ। SC, ST, physical handicap ଥିବେ, ତାହେଲେ 35% ଯଦି ଆଣୁଛନ୍ତି, ତାହେଲେ କ୍ୱାଲିଫାଏ କରିପାରିବେ। ଚାଲନ୍ତୁ, ଏବେ ତାର ଅଫିସିଆଲ ନୋଟିଫିକେସନଟି ଦେଖିବା କିପରି ରହିଛି। ଏଥିରେ ଆପଣ ଦେଖିପାରୁଥିବେ, ଆଡଭର୍ଟାଇଜମେଣ୍ଟ ନମ୍ବରଟି ରହିଛି, ଯୋଉଟାକି 1/2023, ଡେଟେଡ୍ ରହିଛି 17/4/2023 ରହିଛି। ଏଥିରେ ଦେଖନ୍ତୁ, ବହୁତ ଗୁଡ଼ାଏ ଭ୍ୟାକେନ୍ସି ରହିଛି। ଆମେ ସବୁ ଭ୍ୟାକେନ୍ସି ଗୁଡ଼ିକ ତ କଭର କରିପାରିବାନି। ଆପଣ ଦେଖିପାରୁଥିବେ, ରେଜିଷ୍ଟ୍ରାର ରହିଛି, ଯୋଉଟାକି ଗ୍ରୁପ ଏ କ୍ୟାଟେଗୋରୀର, finance officer, librarian, deputy registrar, internal audit, assistant registrar, section officer। ଯଦି ଆପଣ ଏଲିଜିବଲ ହେଉଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ମାନଙ୍କରେ ମଧ୍ୟ ଆପ୍ଲାଏ କରିପାରିବେ। Upper division clerk, assistant senior assistant, lower division clerk, multitasking staff। ଏଥିରେ ଆପଣ ଦେଖନ୍ତୁ, ମଲ୍ଟିଟାସ୍କିଂ ଷ୍ଟାଫରେ ଯୋଉଟାକି ଗ୍ରୁପ ସି କ୍ୟାଟେଗୋରୀ ଅଟେ ଏବଂ ଲେଭେଲ 1ର ପେ ମ୍ୟାଟ୍ରିକ୍ସ ଅଟେ। ଏଥିରେ ଦେଖନ୍ତୁ, ନମ୍ବର ଅଫ ଭ୍ୟାକେନ୍ସି କ'ଣ ରହିଛି ନା MTS ରେ 405 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଲୋଅର ଡିଭିଜନ କ୍ଲର୍କରେ, ଯୋଉଟାକି ଗ୍ରୁପ ସି କ୍ୟାଟେଗୋରୀ ଅଟେ, 99ଟି ଭ୍ୟାକେନ୍ସି ରହିଛି। ସେହିପରି ଅପର ଡିଭିଜନ କ୍ଲର୍କରେ 29ଟି ଭ୍ୟାକେନ୍ସି ରହିଛି, ଯୋଉଟାକି ଗ୍ରୁପ ସି ଏବଂ ଲେଭେଲ 4ର ପେ ସ୍କେଲ ମ୍ୟାଟ୍ରିକ୍ସ ଅଟେ। ଏଥିରେ ଦେଖନ୍ତୁ, professional assistant, semi professional, library assistant, library attendant, laboratory assistant, laboratory attendant ଏହିପରି ପୋଷ୍ଟ ଗୁଡ଼ିକ ରହିଛି। ଲାବୋରେଟୋରୀ ଆଟେଣ୍ଡାଣ୍ଟରେ 45 ଗୋଟି ଭ୍ୟାକେନ୍ସି ରହିଛି, ଯୋଉଟାକି ଲେଭେଲ 1ର ପେ ସ୍କେଲ ମ୍ୟାଟ୍ରିକ୍ସ ରହିଛି। ଏଥିରେ ଦେଖନ୍ତୁ, ଏଜ୍ ଲିମିଟ କ'ଣ ରହିଛି ନା ଯଦି ଆପଣ ଗ୍ରୁପ ସି, ଏଥିରେ ଦେଖନ୍ତୁ, ଅଲ୍ ଗ୍ରୁପ ସି ପୋଷ୍ଟ ପାଇଁ 32 ଇୟର୍ସ ରହିଛି। ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ରହିଛି 32 ବର୍ଷ। ପେ ଲେଭେଲ କ'ଣ ରହିଛି ନା 1, 2, 4 and 5 ରହିଛି। ଏଥିରେ ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ, ଯୋଉଟାକି 10th pass. ଯଦି ଆପଣ 10th pass କରୁଛନ୍ତି from a recognized board or ITI pass କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ସେହିପରି ଲୋଅର ଡିଭିଜନ କ୍ଲର୍କ ପାଇଁ ବା junior office assistant cum typist ପାଇଁ ଯଦି ଆପଣ +3 ପାସ୍ କରୁଛନ୍ତି, ତା ସହିତ 35 ୱାର୍ଡସ୍ ପର ମିନିଟ୍ରେ ଯଦି ଟାଇପ୍ କରିପାରୁଛନ୍ତି ଇଂଲିଶ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଲାବୋରେଟୋରୀ ଆସିଷ୍ଟାଣ୍ଟ ମଧ୍ୟ ଅଛି, କ୍ୱାଲିଫିକେସନ ଅଛି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଲାବୋରେଟୋରୀ ଆଟେଣ୍ଡାଣ୍ଟ ଯୋଉଟାକି +2 ପାସ୍ କରୁଛନ୍ତି ଇନ୍ ସାଇନ୍ସ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟେନୋଗ୍ରାଫର ରହିଛି, ଯୋଉଟାକି bachelor degree in any discipline, proficiency in stenographer in English। ଯଦି 80 ୱାର୍ଡସ୍ ପର ମିନିଟ୍ରେ ଷ୍ଟେନୋଗ୍ରାଫିରେ ପ୍ରୋଫିସିଏନ୍ସି ଅଛି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତା ସହିତ proficiency in typing in English 35 words per minute। ଯଦି ଆପଣଙ୍କର typing speed 35 words per minute ଅଛି, ତା ସହିତ ଷ୍ଟେନୋଗ୍ରାଫିରେ ଯଦି 80 ୱାର୍ଡସ୍ ପର ମିନିଟ୍ କରିପାରୁଛନ୍ତି, ତାହେଲେ ଆପଣ ଏଇ ଷ୍ଟେନୋଗ୍ରାଫର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆପ୍ଲିକେସନ ଫି କ'ଣ ରହିଛି ନା ଗ୍ରୁପ ସି ପୋଷ୍ଟ ପାଇଁ, ଏଥିରେ ପୋଷ୍ଟ ଫର ଗ୍ରୁପ ସି ପାଇଁ ଯଦି ଜେନେରାଲ ପ୍ରାର୍ଥୀ ହୋଇଥିବେ କିମ୍ବା EWS କିମ୍ବା OBC ଥିଲେ ₹900 ରହିଛି। କିନ୍ତୁ SC STଙ୍କ ପାଇଁ ₹225 ରହିଛି। କିମ୍ବା ମାତ୍ର ଓମେନ୍ ଆଣ୍ଡ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ ସେମାନଙ୍କୁ ନୋ ଫି ରହିଛି। ସେମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ ଦେଖନ୍ତୁ, ଏକ୍ଜାମଟି କିପରି ରହିଛି।
ଏଥିରେ ଦେଖିପାରୁଥିବେ, ସ୍କିମ୍ ଅଫ୍ ଏକ୍ଜାମିନେସନଟି କିପରି ଅଛି ନା, ଏଥିରେ ପେପର ୱାନ୍, ଦୁଇଟି ପେପର ରହିଛି, ପେପର ୱାନ୍, ପେପର ଟୁ। କିନ୍ତୁ MTS ଷ୍ଟାଫଙ୍କ ପାଇଁ କେବଳ ପେପର ୱାନ୍ ଦେଇପାରିବେ। ସେଇ ପେପର ୱାନ୍ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ସେମାନଙ୍କୁ ସିଲେକ୍ସନ ହୋଇପାରିବେ। ଏଥିରେ ଦେଖନ୍ତୁ, ଜେନେରାଲ ଆୱାରନେସ୍ ରହିଛି, reasoning ability, mathematical ability, English, test of language ରହିଛି ଏବଂ କମ୍ପ୍ୟୁଟର ଆୱାରନେସ୍ ରହିଛି। ଜେନେରାଲ ଆୱାରନେସ୍ରେ 30ଟି କୋଶ୍ଚିନ୍ ପାଇଁ 60 ମାର୍କ ରହିଛି। ରିଜନିଂ ଏବିଲିଟିରେ 35 କୋଶ୍ଚିନ୍ ପାଇଁ 70 ରହିଛି। ମ୍ୟାଥମେଟିକାଲ ଏବିଲିଟିରେ 35ଟି କୋଶ୍ଚିନ୍ ପାଇଁ 70 ରହିଛି। ସେହିପରି ଟେଷ୍ଟ ଅଫ୍ ଲାଙ୍ଗୁଏଜରେ 30ଟି କୋଶ୍ଚିନ୍ ପାଇଁ 60 ରହିଛି। କମ୍ପ୍ୟୁଟର ଆୱାରନେସ୍ରେ 20ଟି କୋଶ୍ଚିନ୍ ପାଇଁ 40 ମାର୍କ ରହିଛି, ଯୋଉଟାକି ଟୋଟାଲ ରହିଛି 150ଟି କୋଶ୍ଚିନ୍ ପାଇଁ 300 ମାର୍କ ରହିଛି। ଏଥିରେ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ରହିଛି, ଯୋଉଟାକି private secretary, personal assistant, stenographer, upper division clerk ଏବଂ ଲୋଅର ଡିଭିଜନ କ୍ଲର୍କ ପାଇଁ ସ୍କିଲ୍ ଟେଷ୍ଟ ରହିଛି। Personal secretary stenography skill test ରହିଛି। ପର୍ସନାଲ ଆସିଷ୍ଟାଣ୍ଟରେ ମଧ୍ୟ ଷ୍ଟେନୋଗ୍ରାଫିର ସ୍କିଲ୍ ଟେଷ୍ଟ, ଷ୍ଟେନୋଗ୍ରାଫିରେ ମଧ୍ୟ ଷ୍ଟେନୋଗ୍ରାଫି ସ୍କିଲ୍ ଟେଷ୍ଟ ରହିଛି। ଅପର ଡିଭିଜନ ଆଉ ଲୋଅର ଡିଭିଜନ ପାଇଁ ଟାଇପିଂ ସ୍କିଲ୍ ଟେଷ୍ଟ ରହିଛି, ଯୋଉଟାକି 35 words per minute in ଇଂଲିଶରେ ଯଦି କରିପାରୁଥିବେ, ତାହେଲେ ଏଇ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।